କେଜିରୁ ପିଜି ମାଗଣା ଶିକ୍ଷା ପ୍ରସଙ୍ଗ ସ୍ୱତନ୍ତ୍ର ଏସ୍ଓପି ଜାରି କଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ନାମଲେଖା ପାଇଁ ଟଙ୍କା ନେଇପାରିବେନି କୌଣସି କଲେଜ। ଗୁଣାତ୍ମକ ଶିକ୍ଷା ପାଇଁ ବାଧକ ସାଜିବନି ଟଙ୍କା। ବହି ବିଭ୍ରାଟ ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ପାଇଁ ବଢୁଛି ଅଡୁଆ। ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ନିଲମ୍ବିତ ସବୁ ଅଧିକାରୀଙ୍କୁ ହୋଇପାରେ ଜେରା। ପ୍ରିଣ୍ଟିଂ ପୂର୍ବରୁ କେଉଁମାନେ କରିଥିଲେ ଯାଞ୍ଚ, ପ୍ରିଣ୍ଟିଂ ପ୍ରେସ୍ରେ ରହିଛି କି ତ୍ରୁଟି, ସବୁ ଦିଗରୁ ଘାଣ୍ଟୁଛି ତଦନ୍ତକାରୀ ସଂସ୍ଥା। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଚିଠି ଲେଖିଲା ବେଙ୍ଗାଲୁରୁ ଇସ୍କନ। କହିଲା, ଆମେ ଆପଣଙ୍କ ସହିତ ଅଛୁ। ଜଗନ୍ନାଥଙ୍କୁ ନେଇ ଇସ୍କନ ଦୁଇ ଭାଗ। ରାଜ୍ୟରେ ପୁଣି ଚିନ୍ତା ବଢ଼ାଇଲାଣି କୋଭିଡ। ମୁକାବିଲା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୈଠକ। ରଥଯାତ୍ରା ଥିବାରୁ ପ୍ରସ୍ତୁତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ଆନ୍ଧ୍ରରେ ଦୁଇ ଜଣଙ୍କ ଜୀବନ ଯିବା ପରେ ଦକ୍ଷିଣ ଓଡ଼ିଶାରେ ଆଲର୍ଟ। ରାୟଗଡ଼ାରେ କାୟା ମେଲାଉଛି ମ୍ୟାଲେରିଆ। ଚାଲିଗଲା ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରର ଜୀବନ। ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। 7 ଦିନ ଭିତରେ ଦ୍ୱିତୀୟ ମ୍ୟାଲେରିଆ ଜନିତ ମୃତ୍ୟୁ। ଦୀଘା ନିକଟ ସମୁଦ୍ରରୁ ନିଖୋଜ ମତ୍ସ୍ୟଜୀବୀଙ୍କର ମୃତଦେହ ମିଳିବା ଘଟଣା। ମୃତକଙ୍କର ଡିଏନ୍ଏ ଟେଷ୍ଟ ପରେ ପରିବାରକୁ କରାଯିବ ହସ୍ତାନ୍ତର, ସୂଚନା ଦେଲେ ବାଲେଶ୍ୱର ଜିଲ୍ଲାପାଳ। 16 ଜଣ ନିଖୋଜଙ୍କ ମଧ୍ୟରେ ଅଛନ୍ତି 3 ଜଣ ଓଡ଼ିଆ। ଜଗା ଦର୍ଶନ ପାଇଁ ଜନସମୁଦ୍ର ଶ୍ରୀକ୍ଷେତ୍ର। ଆଜି ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଅପରାହ୍ନରେ ମାତ୍ର 2-3 ଘଣ୍ଟା ହେବ ଦର୍ଶନ। ଉଭୟ ପାରିବାରିକ ଏବଂ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା। ଏବଂ ସମ୍ବଲପୁର ବାରିବନ୍ଧରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଘରକୁ ପଶିଗଲା ଟ୍ରକ୍। ଜଣେ ମହିଳାଙ୍କ ମୃତ୍ୟୁ, 3 ବର୍ଷର ଶିଶୁ ଗୁରୁତର। କଳାହାଣ୍ଡିରେ ବିଜୁ ଏକ୍ସପ୍ରେସ୍ ୱେରେ ଦୁର୍ଘଟଣା, ଜଣେ ଯୁବକର ମୃତ୍ୟୁ। ସେପଟେ ଭଦ୍ରକରେ କଣ୍ଟେନରକୁ ପଛରୁ ପିଟିଲା କାର୍, ଚାଲିଗଲା ଜଣଙ୍କ ଜୀବନ।